ଟାଙ୍କି ଫାଟିଲେ ମିଳିବ ଟଙ୍କା। ଏକଥା ସାଧାରଣତଃ କେହି ଜାଣିନଥାନ୍ତି, କିନ୍ତୁ ଏ ବାବଦରେ ଏକ ରାୟ ସାମ୍ନାକୁ ଆସୁଛି। ଆମେ ତା ପୂର୍ବରୁ ଆପଣଙ୍କ ସାମ୍ନାରେ କିଛି ତଥ୍ୟ, କିଛି ଘଟଣା ରଖିବା ପାଇଁ ଚାହୁଁଛୁ। 4 ମେର ଏ ଘଟଣା, 4 ମେ 2024। ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟ, କିଭଳି ଭାବରେ ଘରଟି ହୁତୁ ହୁତୁ ହୋଇ ଜଳୁଛି। ଇଏ ଘର ହେଉଛି ଏମ୍ ଶ୍ରୀନିବାସ ରାଓଙ୍କର ଏବଂ ଏଠି ସ୍ୱାମୀ ସ୍ତ୍ରୀ ତାଙ୍କର ପିଲା ରହୁଥିଲେ, କିନ୍ତୁ ହଠାତ୍ ଗ୍ୟାସ୍ ସିଲିଣ୍ଡର ଫାଟିଥିଲା। 2024ରେ କଟକ ପଟାପୋଲ ଅଞ୍ଚଳରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରେ ଅନେକ କିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ମହମ୍ମଦ ମୋକିମ, ତାଙ୍କର ଝିଅ ସୋଫିଆ ଫିରଦୋସ ଘଟଣାସ୍ଥଳକୁ ଯାଇଥିଲେ, କ୍ଷତିଗ୍ରସ୍ତ ପରିବାରଙ୍କୁ ଭେଟିଥିଲେ। ତେବେ ଏତେ ବଡ଼ ଘଟଣା, ଏତେ ବଡ଼ ଦୁର୍ଘଟଣା କେମିତି ଘଟିଲା, ଏ ବାବଦରେ କେହି କିଛି ଜାଣିପାରିନଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ, ନିଆଁ ଲିଭା ପ୍ରକ୍ରିୟା ଜାରି ରହିଥିଲା, କିନ୍ତୁ ଏତେ ବଡ଼ ବିସ୍ଫୋରଣ ଥିଲା ଯେ ଇଏ ଗୋଟିଏ ଘର ନୁହେଁ, ଆଖପାଖରେ ଥିବା ଅନେକ ଘର ଏ ବିସ୍ଫୋରଣ ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି ଏବଂ ଘରର କାନ୍ଥ ମଧ୍ୟ ଫାଟିଯାଇଛି। ରନ୍ଧନ ଗ୍ୟାସ୍ ମଧ୍ୟ ବିସ୍ଫୋରଣରେ ଘଟି ଏତେ ବଡ଼ ଅଘଟଣ ଘଟାଇପାରେ, ତାହା ଏ ଚିତ୍ର ଭଲ ଭାବରେ ଆପଣ ଦେଖି ବୁଝିପାରୁଥିବେ କେତେ ଭୟଙ୍କର ବିସ୍ଫୋରଣ ରହିଥିଲା। କିନ୍ତୁ ସିଲିଣ୍ଡର ବିସ୍ଫୋରଣ ହେଲେ କ୍ଷତିପୂରଣର ବ୍ୟବସ୍ଥା ରହୁଛି। ଆତଙ୍କ ପାଇଁ ରହୁଛି 2 ଲକ୍ଷ ଯାଏଁ ଚିକିତ୍ସାର ଖର୍ଚ୍ଚ। ମୃତକଙ୍କ ପରିବାରକୁ 6 ଲକ୍ଷ ଟଙ୍କାର କ୍ଷତିପୂରଣ ମଧ୍ୟ ମିଳିବ। କ୍ଷତିପୂରଣ ଦେବା ପାଇଁ ବୀମା କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଉଛି। ସିଲିଣ୍ଡର ଦୁର୍ଘଟଣାରେ ଓଡ଼ିଶା ହାଇକୋର୍ଟଙ୍କର ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ରାୟ। ତେବେ ହାଇକୋର୍ଟ କ'ଣ ରାୟ ଦେଇଛନ୍ତି ସେ ବାବଦରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଯେତେବେଳେ ଗ୍ୟାସ୍ ସିଲିଣ୍ଡର ଫାଟୁଛି, ଏଥିପାଇଁ ଆପଣଙ୍କୁ ସହାୟତା ମିଳିବ, ଟଙ୍କା ମିଳିବ। ସିଲିଣ୍ଡର ଦୁର୍ଘଟଣାକୁ ନେଇ ଓଡ଼ିଶା ହାଇକୋର୍ଟଙ୍କର ଇଏ ହେଉଛି ବଡ଼ ରାୟ, ଗୁରୁତ୍ୱପୂର୍ଣ୍ଣ ରାୟ। ଏବଂ ଯଦି ନଜର ପକାଇବା, ଏ ରାୟରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି। କ୍ଷତିପୂରଣ ଦେବା ପାଇଁ ବୀମା କମ୍ପାନୀଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ଯଦି ଗ୍ୟାସ୍ ଟାଙ୍କି ଫାଟୁଛି, ତାହେଲେ ବୀମା କମ୍ପାନୀ କ୍ଷତିପୂରଣ ରାଶି ଦେବେ। ଏଲପିଜି ସିଲିଣ୍ଡର ବିସ୍ଫୋରଣ ହେଲେ ରହୁଛି କ୍ଷତିପୂରଣର ବ୍ୟବସ୍ଥା। ଆହତଙ୍କ ପାଇଁ ରହୁଛି 2 ଲକ୍ଷ ଯାଏଁ ଚିକିତ୍ସାର ଖର୍ଚ୍ଚ। ପରିବାର ପାଇଁ ରହୁଛି 30 ଲକ୍ଷ ଯାଏଁ ଚିକିତ୍ସା ଖର୍ଚ୍ଚ। ମୃତକଙ୍କ ପରିବାରକୁ 6 ଲକ୍ଷ ଟଙ୍କାର କ୍ଷତିପୂରଣ। ସମ୍ପତ୍ତି କ୍ଷୟକ୍ଷତି ପାଇଁ 2 ଲକ୍ଷ ଟଙ୍କା ଯାଏଁ ସହାୟତା ରାଶି। କ୍ଷତିପୂରଣ ଦେବେ ସମ୍ପୃକ୍ତ ଗ୍ୟାସ୍ କମ୍ପାନୀ। ରସିଦ ପଛରେ ରହିବ କ୍ଷତିପୂରଣ ନେଇ ସୂଚନା। ବୀମା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନିର୍ଦ୍ଦେଶ। ତେବେ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଏମ୍ ଶୈଳଜା, କ୍ଷତିଗ୍ରସ୍ତ ପରିବାର ଝିଅ। ଆପଣଙ୍କୁ ସ୍ୱାଗତ କରୁଛି ଶୈଳଜା ମ୍ୟାଡାମ। ତେବେ ଯେତେବେଳେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟିଲା, ଆପଣଙ୍କ ଘର ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଯାଇଛି, ଆପଣଙ୍କୁ କିଛି କ୍ଷତିପୂରଣ ରାଶି ମିଳିଛି କି ମ୍ୟାଡାମ?
ହ୍ୟାଲୋ।
ମ୍ୟାଡାମ, ଆପଣ କିଛି କ୍ଷତିପୂରଣ ରାଶି ପାଇଛନ୍ତି କି?
ହ୍ୟାଲୋ। କିଛି ନାହିଁ ଦିଦି, ସବୁ ଆମେ ମେ 4 ଦିନ ଏ କେସ୍ ହେଇଥିଲା, ମୋ ଜନ୍ମଦିନ ଦିନ। ସେଦିନ ଆମେ ଯାଇ ଦୀପ ଲଗେଇଥିଲୁ। ଦୀପ ଲଗେଇକି ଗ୍ୟାସ୍ ଉପରେ ମ୍ୟାଗି ଲଗେଇକି ସିମ୍ରେ ଲଗେଇ ଦେଇଥିଲୁ। ତଳକୁ ପଳେଇଲୁ। ତଳକୁ ପଳେଇଲା ବେଳେ ମା କାମକୁ ପଳେଇଲେନି। ମୁଁ ତଳକୁ ଯାଇ ଆସିଲେ ସେ ତଳରୁ ଦେଖୁଛି ଧୂଆଁ ବାହାରୁଛି ଘର ଭିତରେ। ତାପରେ ଭିତରକୁ ଘର ଉପରକୁ ଆସିକି ଦେଖିଲେ ପୁରା ଜଳି ଯାଉଥିଲା, କିଏ ନଥିଲେ ସେଇଠି। ତାପରେ ବହୁତ ଜଣ ଜଳିକି ଘଣ୍ଟା ହେଇଯାଇଥିଲା ସବୁ ଘର, ସବୁ ଦୁଆର ସବୁ ଜଳି ଯାଇଥିଲା। ମୋ କପଡ଼ା, ସାର୍ଟିଫିକେଟ୍, ଆମ ଫ୍ରିଜ୍ ଆଉ କୁଲର୍, ଏଇଟା ସବୁ ଜଳି ଯାଇଥିଲା। ତାପରେ ଆମେ ଦେଖିଲୁ କେତେ ଜଣ ଆସିଥିଲେ ଏଇଠି, କେତେ ଜଣ ଆସିକି ଦେଖିଲେଣି, କିନ୍ତୁ କିଏ ବି ଟଙ୍କାଟା ଦେଇନାହାନ୍ତି। ଆସିକି ଜଣେ 5,000, ଜଣେ 10,000 ଏମିତି ଦେଇକି ପଳେଇଥିଲେ।
ତେବେ ସମ୍ପୃକ୍ତ ଗ୍ୟାସ୍ କମ୍ପାନୀ, ଯେଉଁ କମ୍ପାନୀର ଗ୍ୟାସ୍ ଆପଣ ବ୍ୟବହାର କରୁଛନ୍ତି ମ୍ୟାଡାମ, ସେଇ ସମ୍ପୃକ୍ତ ଗ୍ୟାସ୍ କମ୍ପାନୀ ଆପଣଙ୍କୁ କ୍ଷତିପୂରଣ ଦେବ ଏବଂ ଏଥିପାଇଁ 2 ଲକ୍ଷ ଟଙ୍କା କମ୍ପାନୀ ଆପଣଙ୍କୁ ଦେବ, ଏ ବାବଦରେ ଆପଣ ଜାଣିଛନ୍ତି କି?
କେତେ ଦିନଟାରୁ ବୁଲଉଥିଲେ ପଇସା ମିଳିବ ଏମିତି ଗ୍ୟାସ୍ ସିଲିଣ୍ଡର ମାନେ ଇଣ୍ଡିଆନ୍ ଗ୍ୟାସ୍ ଲୋକ ଆସିଥିଲେ, ବହୁତ ଜଣ ଆସିକିନା ବୁଲେଇଥିଲେ ମାଆକୁ ବହୁତ ଦିନ ବୁଲେଇକି 4 ମାସରୁ ବୁଲଉଛନ୍ତି, କିନ୍ତୁ ଅବିକା ଯାଇ ଟଙ୍କାଟା ବି ମିଳିନି।
ଆଚ୍ଛା, ତେବେ କ୍ଷତିପୂରଣ ପାଇଁ ଆପଣ ଦ୍ୱାରସ୍ଥ ହୋଇଛନ୍ତି କି? କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି କି?
ନାଇଁ, ଏଇଟା అర్థమవ్వట్లే।
ଆପଣଙ୍କ ପାଖରେ ଖବର ରହୁଛି କି ମ୍ୟାଡାମ, ଯଦି ଏଭଳି ଏକ ବିସ୍ଫୋରଣ ଘଟୁଛି ତାହେଲେ ଆପଣଙ୍କୁ ସମ୍ପୃକ୍ତ ଗ୍ୟାସ୍ କମ୍ପାନୀ 2 ଲକ୍ଷ ଟଙ୍କା ଦେବ ଏବଂ ଯଦି ଘରରେ ବଡ଼ ଧରଣର ବିସ୍ଫୋରଣ ଘଟୁଛି, ଯଦି କାହାର ମୃତ୍ୟୁ ଘଟୁଛି, ଏଥିପାଇଁ 6 ଲକ୍ଷ ଟଙ୍କା, ଏଭଳି କିଛି ପ୍ରାବଧାନ ରହୁଛି।
ହ୍ୟାଲୋ।
ଏନେଇ ଆପଣ ଗ୍ୟାସ୍ କମ୍ପାନୀ ସହିତ ଆଲୋଚନା କରିଛନ୍ତି କି?
କହୁଛନ୍ତି। ହଁ, ବହୁତ ଜଣ ଆସିକି କହିଥିଲେ ଇଣ୍ଡିଆନ୍ ଗ୍ୟାସ୍ ମାନେ ପଇସା ମିଳିବ, ବୁଲିଲେ ତମକୁ ହବ। 4 ମାସରୁ ମୋ ମମି ବୁଲୁଛନ୍ତି ବହୁତ ଭଲ ଏଇଠି। ତାପରେ କହିଥିଲେ ଏଇ ମାସରେ ତମକୁ ମିଳିଯିବ ପଇସା।
ଓକେ।
ସେଥିପାଇଁ ମା ବି ଦେଖିକି ବୁଲୁଛନ୍ତି, 4 ମାସ ହଉଛି ବୁଲୁଛନ୍ତି। ହଁ, କିନ୍ତୁ ଅବିକା ପର୍ଯ୍ୟନ୍ତ କିଛି ଆସିନି।
ଓକେ, ତେବେ ମ୍ୟାଡାମ, 4 ମାସ ବିତିଗଲାଣି, ଆ ଭିତରେ ଆପଣ ଅନେକ ଦୁଃଖ କଷ୍ଟକୁ ସାମ୍ନା
ଗ୍ୟାସ୍ ଜଳିଗଲାନି, ଆସିନି।
చెప్పు చేయి దండం పెట్టేసి మేము గవర్నమెంట్ ఏమైనా సాయం అయిపోవాలని కోరుకుంటున్నాము.
କରିଛନ୍ତି। ବର୍ତ୍ତମାନ ସମୟରେ ଦାବି କ'ଣ କରିବା ପାଇଁ ଚାହିଁବେ ଗଣମାଧ୍ୟମ ସାମ୍ନାରେ?
మీరు తొందరగా ఏమైనా సాయం చేస్తే మేము ఇదవుతాము కొద్దిగా. మనం చదువుకున్న కాగితాలు మాకు లేకుండా అయిపోయాయి.
ଆମର ସାର୍ଟିଫିକେଟ୍ ସେ ଭିତରେ ଆମ ଦଶମ 10th certificate, କଲେଜର ସାର୍ଟିଫିକେଟ୍ ସବୁ ଥିଲା, ସବୁ ଜଳିଗଲାନି।
ఏమన్నా జాబ్ అయినా చేసుకుందామంటే అవి లేకుండా అయిపోయాయని చెప్పు.
ସେ ସାର୍ଟିଫିକେଟ୍ ବି କରିକି ଦେବେ କହିଥିଲେ, ଅବିକା ପର୍ଯ୍ୟନ୍ତ ସାର୍ଟିଫିକେଟ୍ ବି ଆମର ଆସିନାହିଁ।
ନିହାତି ଭାବରେ ମ୍ୟାଡାମ, ଆପଣ ଅନେକ କ୍ଷତି ସହିଛନ୍ତି।
କର୍ପୋରେଟର ଏଇ ଶ୍ରୀଦେବୀ ବି କହିଥିଲେ ସବୁ।
ଯେତେବେଳେ ଘରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି, ଅନେକ କ୍ଷତି ସହିଛନ୍ତି, ଅନେକ କିଛି ପୋଡ଼ି ପାଉଁଶ ହୋଇଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ଆପଣ କ'ଣ କରିବା ପାଇଁ ଚାହିଁବେ, କ'ଣ ଦାବି ରଖୁଛନ୍ତି?
విజయంతనన్నది ఏది పట్టించుకోలేదు మాకు అని చెప్పు.
କିଛି ନା କିଛି ମିଳିଲାନି ଦିଦି, ଟଙ୍କାଟା ବି କେବେଠାରୁ ବୁଲଉଛନ୍ତି। ଏଇ ଆମ ମାଙ୍କ ଘରେ ଆମେ ରହୁଛୁ, ଅବିକା ଘର ବି ନାହିଁ ଆମକୁ।
అయ్యగారు మామూ గారు.
ଆଈ ଘରେ ପଇସା ଟଙ୍କାଟା ବି ମିଳିଲାନି, ବୁଲଉଛନ୍ତି ବୋଲରେ ତାଙ୍କ ଇଚ୍ଛାରେ ମନ ଇଚ୍ଛାରେ ଆସି।
ନିହାତି ଭାବରେ ଏକ ଦୁଃଖଦ ଖବର, କେଉଁଭଳି ଭାବରେ ବିସ୍ଫୋରଣ ଘଟିଛି କିନ୍ତୁ ଏପର୍ଯ୍ୟନ୍ତ କ୍ଷତିପୂରଣ ମିଳିନାହିଁ, ଯାହାକୁ ନେଇ ପ୍ରାବଧାନ ରହିଛି କ୍ଷତିପୂରଣ ଦେବା କଥା, କିନ୍ତୁ ସମ୍ପୃକ୍ତ ଗ୍ୟାସ୍ କମ୍ପାନୀ ଏପର୍ଯ୍ୟନ୍ତ କ୍ଷତିପୂରଣ ଦେଇନାହାନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅସନ୍ତୋଷ ଜାହିର କରୁଛନ୍ତି ଯେଉଁ ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଗ୍ୟାସ୍ ବିସ୍ଫୋରଣରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଘରଟି ଜଳିପୋଡ଼ି ପାଉଁଶ ହୋଇଯାଇଛି।